ପ୍ରତିଶୋଧ ନେବ ଭାରତ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କର ବୈଠକ ଶେଷ। 40 ମିନିଟ୍ ଧରି ହେଲା ଆଲୋଚନା। କୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧର ଘୋଷଣା। ପାକିସ୍ତାନ ବିରୋଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପଡ଼ୋଶୀ ଉପରେ କେନ୍ଦ୍ର ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକ୍। 16 ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ସେପଟେ ଏକା ପଡ଼ିଗଲା ପାକିସ୍ତାନ। ସହଯୋଗ ପାଇଁ ଆସିଲେନି କେହି ବି ଦେଶ। ପହଲଗାମ ଆକ୍ରମଣ ପଛରେ ପାକିସ୍ତାନ ହାତ ଥିବା ସ୍ପଷ୍ଟ ହେବା ପରେ ଏକା ପଡ଼ିଗଲା ପଡ଼ୋଶୀ। ଭାରତ ସପକ୍ଷରେ ଆମେରିକା, ରୁଷ, ଇସ୍ରାଏଲ ଏବଂ ୟୁରୋପୀୟ ସଂଘ, କୁଏତ, ସାଉଦି ଆରବ, ଆଫଗାନିସ୍ତାନ ଭଳି ମୁସଲିମ ଦେଶ ବି ଜଣାଇଲା ଭାରତକୁ ସମର୍ଥନ। ପାରିବାରିକ କଳହର କରୁଣ ପରିଣତି। ବଡ଼ ଭାଇ ଆକ୍ରମଣରେ ସାନ ଭାଇର ମୃତ୍ୟୁ। ଗଞ୍ଜାମ ତାରାସିଂ ଥାନା ବ୍ରାହ୍ମଣପଦର ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଜେରା। ସମ୍ବଲପୁର ଭିସୁଟ୍ରେ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଭିନ୍ନ ଭିନ୍ନ କାରଣ ପାଇଁ 100 ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ଭିସୁଟ୍ କର୍ତ୍ତୃପକ୍ଷ। 5 ଜଣଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ଛତିଶଗଡ଼ ସୀମାରେ ମାଓ ଅପରେସନ ବେଳେ ସେନାକୁ ବଡ଼ ସଫଳତା। ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର ଚଢ଼ାଉ ପରେ ବିପୁଳ ମାଓ ସାମଗ୍ରୀ ଜବତ। ଅଫୁଟା ବୋମା ଜବତ କଲେ ସୁରକ୍ଷାକର୍ମୀ। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ବିଧାନସଭାରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜଭବନ ଛକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବରିଷ୍ଠ କଂଗ୍ରେସ ନେତା। କଟକ ଗୋରାକବର ସମାଧିସ୍ଥଳରେ ପୁଷ୍ପମାଲ୍ୟ ଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ।